ଗଞ୍ଜାମ ଜିଲ୍ଲାସ୍ତରୀୟ ସ୍କୁଲ ସମୂହ କ୍ରୀଡ଼ା। ଗଞ୍ଜାମ ଜିଲ୍ଲା ସ୍ତରୀୟ ସ୍କୁଲ ସମୂହ କ୍ରୀଡ଼ା ପ୍ରତିଯୋଗିତା ଛତ୍ରପୁରସ୍ଥିତ ଅଂଶଲୁ ସରକାରୀ ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରତିଯୋଗିତାକୁ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 12ଟି ଜୋନାଲ ସ୍ତରୀୟର ବିଭିନ୍ନ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାର କୃତି 500 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଥଲେଟିକ୍ ଆସୋସିଏସନର ଉପସଭାପତି ପ୍ରଫୁଲ୍ଲ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ସାହୁ, ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ସୀତାରାମ ପାତ୍ର, ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପାଣିଗ୍ରାହୀ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶାରୀରିକ କ୍ରୀଡ଼ା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଫୁଟବଲ, ହକି, ଆଥଲେଟିକ୍, ଦୌଡ଼, କବାଡ଼ି, ଖୋଖୋ ଆଦି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
I declare the Ganjam District Schools Games and Sports Competition 2023-24 open.
ସମୂହ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ ନେଉଅଛୁ ଯେ ଆମ୍ଭେ ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ମୂଲ୍ୟବୋଧ ହିଁ ପ୍ରଧାନ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କ ସମସ୍ତ ନିଷ୍ପତ୍ତିକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି ବିଚାରକମାନଙ୍କ ମତାମତ ଆମ୍ଭ ପାଇଁ ହେବ ଚୂଡ଼ାନ୍ତ। ଅନୁଷ୍ଠାନ
ସ୍ପୋର୍ଟସ କେବଳ ମେଡାଲ और ଟ୍ରଫିଜ ନୁହେଁ, କ୍ୟାରେକ୍ଟର, ହ୍ୟୁମିଲିଟି ଆଉ ଫେୟାର ପ୍ଲେ ରେ ବି ସମାନ ଭୂମିକା ଅଛି। ସ୍ପୋର୍ଟସମ୍ୟାନ ଗୁଡ଼େ ଆଦର୍ଶ ଆମକୁ ଶିଖାଉଛି, ଏକ दूसरा ରେ ରେସ୍ପେକ୍ଟ।
ଲେଭେଲ ସ୍ପୋର୍ଟସ ଇଭେଣ୍ଟ ହେଉଛି, ଏଟାରେ ସକ୍ସେସ୍ ପାଇଁ ମୁଁ କାମନା କରୁଛି। ତା ସହିତ ଯେଉଁ ବି ଆଥଲେଟ୍ ମାନେ ଆସିଛନ୍ତି, ସେମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି। ତାଙ୍କର ଟିଚର ମାନେ, କୋଚ୍ ମାନେ, ସମସ୍ତମାନଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.
ଆଜି ଆମର ଗଞ୍ଜାମ ଜିଲ୍ଲାର ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଉଛି। ଆଜି ଆମର ଥିଲା ଏଇଟା ପ୍ରଥମେ ଇନାଗୁରାଲ ସେରେମନି ଥିଲା। ଏଇଠି ଆଜି ଆମର 11ଟି ଜୋନ୍ରୁ 22ଟି ବ୍ଲକକୁ ଆମେ 11ଟି ଜୋନ୍ରେ ବିଭକ୍ତ କରିଛୁ। ବ୍ଲକ ସ୍ତରରେ ସେମାନେ ଜୋନ୍ ଆଗେ ତାଙ୍କର କମ୍ପିଟିସନ୍ ହେଇଥିଲା ଏବଂ ଜୋନାଲ ସ୍ତରରୁ ସେମାନେ ସିଲେକ୍ଟେଡ଼ ହେଇକି 11ଟି ଜୋନ୍ରୁ ପିଲାମାନେ ଆସିଛନ୍ତି। 4 ଦିନ ଧରି ଏ ପ୍ରତିଯୋଗିତା ଆମର ଆୟୋଜିତ ହେବ। ଏଥିରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆମର ଷ୍ଟେଟ୍ ଲେଭେଲର କମ୍ପିଟିସନରେ ଭାଗ ନେବେ।
Congratulations, all winners. Third place goes to Polasara zone. Then second place goes to Kesnagar zone. Kesnagar, hurry up. Kesnagar, ଜଲ୍ଦି ଆସ। ପିଲା ଆସ, ଟିଚର ଆସ। କହିପାରିବେ? କିଏ ହେଇଥିବ?
ରଙ୍ଗେଇଲୁଣ୍ଡା।
ଭୁଲ ହେଇଯାଇଛି। ବେଲଗୁଣ୍ଠା ଜୋନ୍, ବେଲଗୁଣ୍ଠା। କେସ୍ ଜେନ୍ ପ୍ରସାଦ, ବେଲଗୁଣ୍ଠା, ଏଇ ଦୁଇଟି ବ୍ଲକକୁ ମିଶି
ମୁଁ ବ୍ଲକ ଲେଭେଲରେ ସିଲେକ୍ସନ୍ ହୋଇ ପୁଣି ଜୋନାଲ ଲେଭେଲରେ ସିଲେକ୍ସନ୍ ହୋଇ ଜିଲ୍ଲା ସ୍ତରୀୟ ଦଳରେ ଖେଳିବାକୁ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଶା ରଖୁଛି ଯେ ମୁଁ ଏଇଟାରେ ହେଲେ କିଛି ସକ୍ସେସ୍ ପାଇବି। କବାଡ଼ିରେ ପାର୍ଟିସିପେଟ୍ କରିଛି। ହଁ, ଷ୍ଟେଟ୍ ଲେଭେଲରେ ଖେଳିବାକୁ ଆଶା ଅଛି। ଆଶା କରୁଛି ମୁଁ
ଅତି ସୁନ୍ଦର, ଅତି ମନୋରମ, ଅତି ମନୋରମ ଆମ ଖଲିକୋଟର ନିର୍ମଳ ଝର। ବେଗୁନିଆପଡ଼ାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରୁ ଆଶୀର୍ବାଦ ନେଇ ପାଦକୁ ପାଦ ମିଶାଇ ଆଗେଇ ଚାଲିଛନ୍ତି ବେଗୁନିଆପଡ଼ାର କ୍ରୀଡ଼ାବିତମାନେ।
ଜିତିବା ତ ନିଶ୍ଚିତ, ଏ ମନୋଭାବ ନେଇ ଆଗେଇ ଆସିଛନ୍ତି ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠାର ଖେଳାଳିମାନେ। ବେଲଗୁଣ୍ଠାର ପ୍ରସିଦ୍ଧ ପିତ୍ତଳ ମାଛ ଏବଂ ଜଗନ୍ନାଥ ପ୍ରସାଦର ଲଙ୍କାଗଡ଼ ଡ୍ୟାମ୍ ବିଖ୍ୟାତ। ଶ୍ରୀ ଦଧିବାମନ ଜୀଉଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଏଇ କୁନି କୁନି ଖେଳାଳିମାନେ।
ଭଞ୍ଜ ସାହିତ୍ୟରୁ ସୃଷ୍ଟି ହୁଏ ଏହି ଭଞ୍ଜନଗର। କଳା ଓ ସାହିତ୍ୟର ଗନ୍ତାଘର ଆମ ଭଞ୍ଜନଗର। ଏହି ବ୍ଲକର ରସୁଲକୁଣ୍ଡା ପାଦଦେଶରେ ନିର୍ମିତ ବିଜୁ ପଟ୍ଟନାୟକ ପାର୍କ ବେଶ ରମଣୀୟ। ଶରଣର ମା କନ୍ଧେଇ ଦେବୀ ଏବଂ ଭଞ୍ଜନଗରର ମନ୍ଦିରରୁ ଆଶୀର୍ବାଦ ନେଇ ଆସିଛନ୍ତି ଆମ ମା ଖେଳାଳିମାନେ।
ପୁଷ୍ପ ପ୍ରସବଣ ତପ୍ତ ପାଣି, ଏଇ ନାଁ ଶୁଣିଲେ ମନକୁ ଆସିଯାଏ ସାନ ଖେମୁଣ୍ଡି ବ୍ଲକ। ଠିକ୍ ସେମିତି ଘୋଡ଼ାହାଡ଼ ଡ୍ୟାମ୍ କଥା ଉଠିଲେ ମନକୁ ଆସିଯାଏ ଦିଗପହଣ୍ଡି। ଜିତିବାର ଆଶା ନେଇ ଆସିଛନ୍ତି ଏଇ ଦିଗପହଣ୍ଡି ଜୋନ୍ର କୁନି କୁନି ଖେଳାଳିମାନେ।
ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ହିଞ୍ଜିଳିକାଟୁରେ ଅବସ୍ଥିତ ମା କନକ ଦୁର୍ଗା ଏବଂ କରେଇଶୁଣୀଙ୍କ ପୀଠରେ। ଶେରଗଡ଼ ମା କରେଞ୍ଜେଇଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଆମ ହିଞ୍ଜିଳିକାଟୁର ସୁନ୍ଦର ସୁନ୍ଦର ଖେଳାଳିମାନେ।
ପୁରୁଷୋତ୍ତମପୁର ଋଷିକୁଲ୍ୟା ତୋଟରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀ ପୀଠ ଏବଂ କବି ସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନ କବି ସୂର୍ଯ୍ୟନଗର। ବୋଇରାଣୀ ମା ମହାମାୟୀ ଦେବୀଙ୍କ ପୀଠରୁ ଆଶୀର୍ବାଦ ନେଇ ଆସିଛନ୍ତି ଆମ କବି ସୂର୍ଯ୍ୟନଗର ଜୋନ୍ର ଖେଳାଳିମାନେ।
ହଁ, ରସଗୋଲା ଆମର ମନ ମୋହିନିଏ ଏଇ କୁକୁଡ଼ା ଖଣ୍ଡିର ରସଗୋଲା। ଠିକ୍ ସେହିପରି ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆସନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପାଖରେ ଥିବା ରଙ୍ଗେଇଲୁଣ୍ଡ ବିମାନ ବନ୍ଦର ବିଶ୍ୱ ଇତିହାସରେ ନିଜ ନାଁକୁ ଲିପିବଦ୍ଧ କରିସାରିଛି। ଜିତିବାର ଆଶା ନେଇ ପାଦକୁ ପାଦ ମିଶାଇ, ହାତରେ ହାତକୁ ଛନ୍ଦି ଆଗେଇ ଚାଲିଛନ୍ତି ରଙ୍ଗେଇଲୁଣ୍ଡା ଜୋନ୍ର ଖେଳାଳିମାନେ।
ଚିକିଟି କେରାଣ୍ଡିମାଳ ପର୍ବତମାଳା ଏବଂ ମା ବାଳକୁମାରୀଙ୍କ ପୀଠ ବିଶ୍ୱ ପ୍ରସିଦ୍ଧ। ଦୂର ଦୂରରୁ ପର୍ଯ୍ୟଟକମାନେ ଆସନ୍ତି ଏହି ସ୍ଥାନ ପରିଦର୍ଶନ ପାଇଁ। ପାତ୍ରପୁର ପ୍ରଭୁ ପାର୍ଥସାରଥୀଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଆମର ଏଇ କୁନି ଖେଳାଳିମାନେ।
ଜିତିବା ତ ନିଶ୍ଚିତ, ଏହି ମନୋଭାବ ନେଇ ଆଗେଇ ଆସିଛନ୍ତି ବୁଗୁଡ଼ା ଏବଂ ପଲସରା ଖେଳାଳିମାନେ। ବଣଭୋଜି ପାଇଁ ପ୍ରସ୍ତୁତ ବୁଗୁଡ଼ାର ବୁଦ୍ଧଖୋଲ ଝରଣାର ଥଣ୍ଡା ପାଣି ଜଣାଇ ଦିଏ ପ୍ରାକୃତିକ ସ୍ୱାଦ। ପଲସରାର ପ୍ରସିଦ୍ଧ ମା ସିଂହାସିନୀ ଏବଂ ବୁଗୁଡ଼ାର ବିରଞ୍ଚି ନାରାୟଣଙ୍କ ଆଶୀର୍ବାଦ ନେଇ ଖେଳାଳିମାନଙ୍କର ମନୋଭାବକୁ ବଢ଼େଇ ଆଗେଇ ଚାଲିଛନ୍ତି ପଲସରା ଏବଂ ବୁଗୁଡ଼ା ଜୋନ୍ର ଖେଳାଳିମାନେ।
ଜିଲ୍ଲାର ସଦର ମହକୁମା ଆମ ପ୍ରିୟ ଛତ୍ରପୁର। ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମ ଛତ୍ରପୁର। ବହୁ ଦୂରରୁ ପର୍ଯ୍ୟଟକମାନେ ବୁଲି ଆସନ୍ତି ଆମ ତାମ୍ପୁରା ହ୍ରଦ ତଥା ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ସ୍ଥଳୀ ପୋତାଗଡ଼କୁ ବୁଲିବା ପାଇଁ। ଛତ୍ରପୁର ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ଆସିଛନ୍ତି ଆମ କୁନି ଖେଳାଳିମାନେ, ହୋଷ୍ଟ ଟିମ୍ ଛତ୍ରପୁର। ପରେ ପରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମ ଗହଣରେ ମାର୍ଚ୍ଚ ପାଷ୍ଟ କରି ଯାଉଛନ୍ତି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରରେ ରେଫରି ଥିବା ଆମ ସୁନ୍ଦର ଅଫିସିଆଲ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।